ବେଲପାହାଡ଼ର ଯେଉଁଟା ଏବେ ଯେଉଁଟା ହେଇଛି ଆପଣଙ୍କର କେସ୍ ନମ୍ବର 59, 24 ତାରିଖରେ ଯେଉଁ ଘଟଣା ହେଇଥିଲା, ଯେଉଁଥିରେ ଶିବାଶିଷ କର୍ମକାର ବୋଲି ଲୋକ ସେ ରିପୋର୍ଟ କରିଥିଲା ଯେ ତାଙ୍କୁ ଗୋଟେ ଫୋନ୍ ଆସିଲା, ଯେଉଁ ଫୋନ୍ରେ ତାଙ୍କର ଆୱାର୍ଡ଼ ହେଇଯାଇଛି 1900 ଟଙ୍କା ଏବଂ ସେ ଫୋନ୍ପେ ଆପ୍ରେ ଆଉ ନୋଟିଫିକେସନ୍ ଆପଣ ଶୋ କରୁଛି, ଆପଣ ସେଇ ନୋଟିଫିକେସନ୍ ଯାଆନ୍ତୁ, ଯାହାଫଳରେ ଆପଣ ଟଙ୍କା ଫେରି ପାଇବେ, 1900 ଟଙ୍କା ଆପଣ ଦେବେ। ତ 1900 ଟଙ୍କା ସେ ଯେତେବେଳେ ପ୍ରଥମେ କରିଛି, ଡବଲ୍ ତାପରେ ଟଙ୍କା ରିଟର୍ଣ୍ଣ କରିବ ବୋଲି ସେ ଚାହିଁଛି, ସେ ଆଉ ରିଟର୍ଣ୍ଣ କରିନି। ଆସ୍ତେ ଆସ୍ତେ 1900ଟା 3800, 3800 ପୁଣି ଡବଲ୍ ଡବଲ୍ ହେଇକି ଏମିତି ହେଇ 36,000 ତାଙ୍କର ହେଉଛି କଟିଯାଇଥିଲା, ଯେଉଁଥିରେ ବର୍ତ୍ତମାନ ଆମେ ରିକଭରିରେ 11, ସେଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କର ନାଁ ହେଉଛି ମାନେ ଗୁଡୁଲାଲ ରାନା, ପପୁ ରାନା ଏବଂ ଗୋପାଳ ରାନା, ଆଉ ଜଣେ ହେଉଛି ବିର୍ଜୁ ରାନା। ଏମାନେ ଚାରିଜଣ ହେଉଛନ୍ତି ଆକ୍ୟୁଜ୍, ଯେଉଁଥିରେ ତିନି ଜଣ ବର୍ତ୍ତମାନ ଆକ୍ୟୁଜ୍ ଧରା ହେଇଛନ୍ତି। ଗୁଡୁଲାଲ ରାନା, ପପୁ ରାନା ଏବଂ ଗୋପାଳ ରାନା, ଏ ତିନି ଜଣ ଯାକ ଧରା ହେଇଛନ୍ତି। ତାଙ୍କ ପାଖରୁ 11,000 ଟଙ୍କା ତାଙ୍କ ପାଖରୁ ଜବତ କରାହେଇଛି ଏବଂ 12,000 ସମ୍ ମନି ସେମାନଙ୍କର ଫ୍ଲିପକାର୍ଟ ମାଧ୍ୟମରେ ସେଠୁ ଟଙ୍କା ମଧ୍ୟ ରିକଭରି ହେଇଛି। ତ ଏ କେସ୍ର ହେଉଛନ୍ତି ତଦନ୍ତ ଭାର ନିଜେ ଇନ୍ସପେକ୍ଟର ବେଲପାହାଡ଼ ରଶ୍ମିତା ବେହେରା ସେ ନେଉଥିଲେ, ଯାହାକୁ ତାର ଲିଡରସିପ୍ ନେଉଥିଲେ ଆମର ଦିଲୀପ ଦାସ SDPO ନିଜେ। ଯେତେକ ପ୍ରାୟ ଆମର ସାଇବର ରିଲେଟେଡ଼ କେସେସ୍ ଗୁଡ଼ାକ ହେଉଛି ବ୍ରଜରାଜନଗର ଥାନା ଜୁରିଡ଼ିକ୍ସନ୍ ସେଇ ଅଞ୍ଚଳରେ, ସେ ସବୁର ହେଉଛି ଦାୟିତ୍ୱ ଦିଲୀପ ଦାସଙ୍କୁ ବର୍ତ୍ତମାନ ଦିଆଯାଇଛି। ଏବଂ ଏଇ ଆପଣମାନେ ଖୁସି ହେବେ ଜାଣିକିରି ଯେ ଏଇ ଟ୍ରେଣ୍ଡ ପ୍ରାୟ ଯେତିକି ବିହାର ଆପଣ ଅଳ୍ପ ଦିନ ତଳେ ଆମେ ଧରିଥିଲୁ, ଯେଉଁଟାକି ନେପାଳ ବର୍ଡ଼ର ପାଖରୁ ଆକ୍ୟୁଜ୍ ଆମେ ଧରିଥିଲୁ, ଯେଉଁଟା ଆପଣମାନଙ୍କୁ ପ୍ରେସ୍ ମିଟ୍ରେ ମଧ୍ୟ ଆପଣଙ୍କୁ ଜଣାଇଥିଲୁ। ଏବଂ ଏଇ ବିହାରର ଆକ୍ଟିଭ କ୍ରିମିନାଲ୍ସମାନଙ୍କୁ ଧରିବା ଏବଂ ସେଟାକୁ ଯାଇ ସେମାନଙ୍କୁ ଟେର ପାଇବା ଆମ ପାଇଁ ବିଶେଷ କିଛି ଅସୁବିଧା ବର୍ତ୍ତମାନ ନାହିଁ। ଆମେ ଏଇ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଦେଖୁଛୁ, ପୁରା ଲୋକେସନରେ ଯାଇ ଆମେ ପହଞ୍ଚି ପାରୁଛୁ। ଆଜି ଏଇ ଯେଉଁ ତିନି ଜଣ ଯାକ ଧରା ହେଇଛନ୍ତି, ସେମାନେ ଜାମତରା ଏରିଆର, ଯେଉଁଟାକି ଗିରିଡି ଡିଷ୍ଟ୍ରିକ୍ଟ ହେଉଛି ଝାଡ଼ଖଣ୍ଡର, ଏବଂ ସେ ତିନି ଜଣ ଯାକଙ୍କୁ ଆମେ ସୁନ୍ଦରଗଡ଼ ଅଞ୍ଚଳରୁ ଆମେ ଆପ୍ରିହେଣ୍ଡ କରୁଛୁ। ଏମାନଙ୍କର ଯେତିକ ସେମାନେ ସାଇବର କେସେସ୍ ଗୁଡ଼ାକ ଯେଉଁମାନେ ଶିଖୁଛନ୍ତି, ସବୁ ଯାକ ହେଉଛନ୍ତି ଯୁବଗୋଷ୍ଠୀର ପିଲାମାନେ, ଯେଉଁମାନେ କି ଦିନ ବେଳେ ଲେବର ୱାର୍କ ଗୁଡ଼ା କାମ କରୁଛନ୍ତି ଏବଂ ସନ୍ଧ୍ୟା ହେଲେ ଏଗୁଡ଼ିକ ବସିକିରି କରୁଛନ୍ତି। ଏବଂ ନିରୀହ ଲୋକମାନଙ୍କୁ ଯେଉଁମାନେ କିଛି ବୁଝିପାରୁନାହାନ୍ତି କିମ୍ବା ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେଉଛି, କେବଳ ବୁଝୁଛନ୍ତି ଯେ ଏଇ ଅନୁସାରେ ଆପଣ ଗଲେ ଆପଣଙ୍କ କାମ ହେଇଯିବ, ଆପଣ ଡବଲ ପଇସା ପାଇବେ, ଟ୍ରିପଲ୍ ପଇସା ପାଇବେ, ଏହାରେ ଏଗୁଡ଼ାକରେ ଲୋଭର ବଶବର୍ତ୍ତୀ ହେଇକିରି ସେମାନେ ମଧ୍ୟ ଟଙ୍କାକୁ ଦେଇ ଦେଉଛନ୍ତି। ପର ମୁହୂର୍ତ୍ତରେ ଯେତେବେଳେ ସେ ଲିଙ୍କ ବାହାରେ ଆଉ କୌଣସି କାମ କରିପାରୁନାହାନ୍ତି, ସେତେବେଳେ ପୁଣି ଥାନାକୁ ଦୌଡ଼ିକି ଆସୁଛନ୍ତି।